ଆଜ୍ଞା, ଆପଣ ତ ଆଜି ଟାଇକଣ୍ଡ ଡ୍ରେସ୍ ନାହାନ୍ତି, ଗୋଟେ ମାନେ ଅଥେଣ୍ଟିକ ଗୋଟେ ଶାଢୀରେ ଅଛନ୍ତି। ମୁଁ ପ୍ରଥମେ ଦେଖି ତ କନଫ୍ୟୁଜ ହେଇଗଲି, ଆକ୍ଚୁଆଲି ମୁଁ ଠିକ ଜାଗାରେ ଆସିଛି ନା ଗୋଟେ ଭୁଲ ଜାଗାରେ। ମାନେ ଏମିତି ଆପଣ ମାନେ କଳା ସଂସ୍କୃତିକୁ ଆପଣ ଓଡିଆ ହେଇ ଆପଣ ବଞ୍ଚେଇ ରଖିଛନ୍ତି। ଆଉ ଯେତେବେଳେ ଆପଣ ଟାଇକଣ୍ଡ ଡ୍ରେସ୍ ରୁହନ୍ତି, କିଛି ମାନେ କ୍ୟାରେକ୍ଟର ବି ଚେଞ୍ଜ ହେଇଯାଏ, ତ ସେଇଟା କେବେ କେମିତି ଅନୁଭବ କରନ୍ତି ଆପଣ?
ଦେଖନ୍ତୁ, ଗୋଟେ ନାରୀ, ଗୋଟେ ଝିଅ, ଗୋଟେ ଭଉଣୀ, ଗୋଟେ ମା, ଗୋଟେ ସ୍ତ୍ରୀ, ଗୋଟେ ବୋହୂ, ତାର କେତେ ପ୍ରକାରର ପରିଚୟ ଅଛି। ସେମିତି ଯେତେବେଳେ ମୁଁ ମୋର ପ୍ରଫେସନାଲ ଗେଟଅପରେ ଆସେ, ନିଶ୍ଚିତ ଭାବରେ ମୁଁ ସେ ଦାୟିତ୍ୱଟା କେମିତି ଭଲରେ ତୁଲେଇବି, ତା ପାଇଁ ମୁଁ ରେଡି ହେଇଯାଏ। କିନ୍ତୁ ଯେହେତୁ ଗୋଟେ ଓଡ଼ିଆ ହିସାବରେ, ଗୋଟେ ଭାରତୀୟ ହିସାବରେ ମୋ ସଂସ୍କୃତିକୁ ବି ମୁଁ ନିଜେ ବହୁତ ଭଲ ପାଏ ଆଉ ସେଇଥିରେ ଚାଲେ। ଗୋଟେ ପୁରୁଷ ପ୍ରଧାନ ଖେଳକୁ ମୁଁ ଗୋଟେ ନାରୀ ହେଇ ବି ବାଛିଥିଲି ଯେତେବେଳେ, ସେତେବେଳେ ବହୁତ ଜଣ ମତେ ପଚାରିଥିଲେ କାହିଁକି ଏ ଖେଳ। କିନ୍ତୁ ମୁଁ ଭାବେ ଯେ ପୁରୁଷ ମହିଳା ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେଥିଲାଗି ମୁଁ ଗୋଟେ ପୁରୁଷ ପ୍ରଧାନ ଖେଳକୁ ଆପଣେଇଥିଲି। ଆଉ ଟାଇକୋଣ୍ଡୋ ତ ଆପଣମାନେ ଜାଣିଥିବେ, ଗୋଟେ ଅଲମ୍ପିକ ସ୍ପୋର୍ଟସ, ଆଉ ସେଇଟାକୁ ବିଗତ 25 ବର୍ଷ ଧରି ମୁଁ କରି ଆସୁଛି।
ନମସ୍କାର, ଜୟ ଜଗନ୍ନାଥ। ମିଡିଲ କ୍ଲାସ ମାଇକ୍ ଆପଣଙ୍କୁ ସ୍ୱାଗତ। ସ୍ନେହ, ଶ୍ରଦ୍ଧା ଆଉ ମମତାର ନାରୀ ହେଉଛି ଅନ୍ୟତମ ନାଁ। ସତ୍ୟ, ନିଷ୍ଠା ଆଉ ପରାକାଷ୍ଠାର ଏକ ଉଦାହରଣ। ଖାଲି ନାରୀ ଯେ ଚାରିକାନ୍ଥ ଭିତରେ ଆବଦ୍ଧ ସେଇଟା ନୁହଁ। ଆଜି ସେ ମହାସାଗର ଠାରୁ ଆରମ୍ଭ କରି ଅନ୍ତରିକ୍ଷ ପର୍ଯ୍ୟନ୍ତ ମଧ୍ୟ ନାରୀର ଏକ ଭୂମିକା ଅବଲମ୍ବନ କରି ଆସିଛନ୍ତି। ତେଣୁ ନିଜର ଚେଷ୍ଟା, ପ୍ରଚେଷ୍ଟା, ଶିକ୍ଷା ଦୀକ୍ଷାରେ ନାରୀ ଆଜି ପ୍ରଥମେ। ନାରୀକୁ ଆଜି ଅବଳା କହିଲେ ଯେ ଅତୃପ୍ତି ହେବ। ନାରୀ ଆଜି ସଶକ୍ତ ଆଉ ସୁଦୃଢ଼ ବି। ଆମ ପାଖରେ ଆଜି ମୋର ଗୋଟେ ଅତିଥି, ଯିଏକି ମହିୟସୀ, ରିନାଉନ୍ସଡ ଆଣ୍ଡ ଖ୍ୟାତି ସମ୍ପନ୍ନ ଆନ୍ତର୍ଜାତୀୟ ଟାଇକଣ୍ଡୋର କୋଚ୍ ଆମ ପାଖରେ ଅଛନ୍ତି। ଆମେ ଆଜି ତାଙ୍କଠୁ ଜାଣିବା ଯେ ତାଙ୍କର କଷ୍ଟ, ତାଙ୍କର ନିଷ୍ଠା, ତାଙ୍କର ପରାକାଷ୍ଠା, ତା ପଛରେ ଲୁଚି ରହିଥିବା ଯୋଉ ବ୍ୟଥା ବେଦନା, ସବୁକିଛି ଆମେ ତାଙ୍କ ପାଖରୁ ଜାଣିବା। ମିଡିଲ କ୍ଲାସ ମାଇକ୍ ଆଜି ଧନ୍ୟ ମନେ କରେ, କାହିଁକି ନା ସେ ତାଙ୍କର ବହୁମୂଲ୍ୟ ସମୟରୁ ଆମକୁ ମିଡିଲ କ୍ଲାସ ମାଇକକୁ ଦେଇଛନ୍ତି, ଯାହାକି ଆମର ସମାଜର ଗୋଟେ ରୂଢ଼ିବାଦ ଚିନ୍ତାଧାରା ଅଛି ଯେ ନାରୀକୁ ନେଇ, ଯେ ମହିଳାମାନଙ୍କୁ ନେଇ, ତ ତାକୁ ଆଜି ମୁଁ ଠିକ ଭାବରେ ସେ ପ୍ରମାଣିତ କରିଛନ୍ତି ଯେ ନାରୀ ଆଜି ଅବଳା ନୁହଁ, ଦୁର୍ବଳ ନୁହଁ, ସେ ଚାହିଁଲେ ସବୁ କିଛି କରିପାରିବେ। ତାହେଲେ ଆସନ୍ତୁ, ସେଇ ମହିୟସୀ ମହିଳା, ରିନାଉନ୍ସ ଖ୍ୟାତି ସମ୍ପନ୍ନ ଆନ୍ତର୍ଜାତୀୟ ଟାଇକଣ୍ଡୋର କୋଚ୍ ଆମେ ସୁଦୀପ୍ତା ନନ୍ଦ, ଆମେ ତାଙ୍କୁ ସ୍ୱାଗତ କରିବା ମିଡିଲ କ୍ଲାସ ମାଇକକୁ। ମ୍ୟାମ୍, ନମସ୍କାର।
ନମସ୍କାର।
ମିଡିଲ କ୍ଲାସ ମାଇକକୁ ଆପଣଙ୍କୁ ସ୍ୱାଗତ। ମୁଁ ପ୍ରଥମେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି।
ମୋ ନାଁ ସୁଦୀପ୍ତା ନନ୍ଦ। ମୁଁ ଟାଇକୋଣ୍ଡୋ କୋଚ୍। ଏସଏନ୍ ଟାଇକୋଣ୍ଡୋ ଏକାଡେମୀ ନାଁରେ ମୋର କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଏକାଡେମୀ ଟାଇକୋଣ୍ଡୋର ଚାଲୁଛି।
ଆପଣ ଏଇ ଯୋଉ ଟାଇକଣ୍ଡୋକୁ କ୍ୟାରିୟର ହିସାବରେ ଗୋଟେ ବାଛି ନେଲେ, ଆଜି ଆପଣ ବହୁତ ରିନାଉନ୍ସ, ଓଡ଼ିଶାରେ ଗୋଟେ ମାନେ ନାମୀ ଦାମୀ ଗୋଟେ ଆପଣ କ୍ୟାରେକ୍ଟର। ଆଣ୍ଡ ଆପଣଙ୍କର ଏବେ ଭାବିଥିଲେ ଯେ ଛାତ୍ର ଜୀବନରେ ଏଇଟା ଗୋଟେ ସ୍ୱପ୍ନ ଥିଲା ଆପଣଙ୍କର?
ଛାତ୍ର ଜୀବନ ତ କହିପାରିବିନି, ବହୁତ ଛୋଟବେଳୁ ମୁଁ 4 ବର୍ଷ ବୟସରୁ ମୋର ସ୍ପୋର୍ଟସ କ୍ୟାରିୟର ଆରମ୍ଭ କରିଥିଲି, ଯେତେବେଳେ ମୁଁ କିଛି ଜାଣି ବି ନଥିଲି। ତେଣୁ ସେଟା ପାଇଁ ମୁଁ ଧନ୍ୟବାଦ ଦେବି ମୋ ପ୍ୟାରେଣ୍ଟସକୁ, ମୋତେ ସେଥିରେ ଏନରୋଲ କରିଥିଲେ। ଆଉ କେବେ ବି ସଫଳତା ରାତାରାତି ମିଳେନି, ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡେ, କଷ୍ଟ କରିବାକୁ ପଡେ, ଧୈର୍ଯ୍ୟର ସହିତ କାମ କରିବାକୁ ପଡେ। ଅଧୈର୍ଯ୍ୟ ହେଲେ ବି କିଛି କରିହବନି। ତ ମୁଁ ଭାବେ ଯେ ଜୀବନଟା ଗୋଟେ ମାନେ ପୁରା ଗୋଟେ ବାଟଟା ପଡିଛି ଆମକୁ, ସେଥିରେ କିଛି କାମ କରିବାର ଅଛି। ସେଇ କାମଟା ମୁଁ ସ୍ପୋର୍ଟସକୁ ନେଇଥିଲି। ଆଉ ସେଥିରେ କେମିତି ସମସ୍ତେ ଯେତେ ଜଣ ଅଛନ୍ତି ମୋ ଆଖପାଖରେ, ମୁଁ ଯୋଉମାନଙ୍କୁ ଗୋଟେ ଟାଇକୋଣ୍ଡୋ ପରି ସ୍ପୋର୍ଟସରେ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କୁ ଏକ୍ସେଲ କରେଇ ପାରିବି, ସେଇ ଚେଷ୍ଟା ମୋର ଜାରି ରହିଥିଲା, ଯୋଉଟା କି ଆଜି ବି ଅଛି।
ଆପଣ ଷ୍ଟୁଡେଣ୍ଟ ଲାଇଫରେ କେମିତି ଥିଲେ? ମାନେ ପାଠ ପଢା ପ୍ରତି ଆପଣଙ୍କର କେମିତି ସ୍ପୃହା ଥିଲା?
ଷ୍ଟୁଡେଣ୍ଟ ଲାଇଫ ଯଦି କହିବେ, ମୁଁ କହେ ଆଜି ବି ମୁଁ ଜଣେ ଷ୍ଟୁଡେଣ୍ଟ। ଏପର୍ଯ୍ୟନ୍ତ ବି ମୋର ପାଠ ପଢିବା ବନ୍ଦ ହେଇନି। ଇଭେନ୍ ଟାଇକୋଣ୍ଡୋ ବି ଯେମିତି ଗୋଟେ ୟୁନିଭର୍ସିଟିର ସାର୍ଟିଫିକେଟ, ତ ତାର ସେଥିରେ ବି ଆମର ପଢା ଚାଲିଛି।
ଏବେ ବି ମୁଁ ଷ୍ଟୁଡେଣ୍ଟ ଟାଇକୋଣ୍ଡୋର କହିଲେ ଚଳେ। ତେଣୁ ମାନେ ଯେମିତି କୁହନ୍ତି ନା, ଶିକ୍ଷାର କୌଣସି ଅନ୍ତ ନାହିଁ।
ଆପଣଙ୍କର ଇଚ୍ଛା ଥିଲା ଯେ ଆପଣ ସ୍ପୋର୍ଟସ ଲାଇନକୁ ଆସିବେ, କିନ୍ତୁ ଟାଇକଣ୍ଡୋ କାହିଁକି? ଗୋଟେ ସ୍ପେଶାଲ ଗୋଟେ ମାନେ ଏଇ ଗୋଟେ ହଉଛି କଣ ମେଲ୍ ସ୍ପୋର୍ଟସ ଆମେ କହିବାକୁ ଗଲେ, କିନ୍ତୁ ଆପଣ ଏମିତି ଗୋଟେ ଲେଡି ହିସାବରେ ଗୋଟେ ୟୁନିକ୍ ଲାଇନ ଗୋଟେ ଆପଣ ବାଛି, ଏମିତି ମାଇଣ୍ଡ ଆସିଲା କି?
ସେଟା ମାନେ ସତ କହୁଛି, ମୁଁ ବାଛିନି, ମୋର ପ୍ୟାରେଣ୍ଟସ୍ ବାଛିଛନ୍ତି। ମତେ ପ୍ୟାରେଣ୍ଟସ୍ ଯେତେବେଳେ ସ୍ପୋର୍ଟସ ଯିବାକୁ କହିଲେ, ମତେ ଫାଷ୍ଟ ସେମାନେ ଛାଡିଥିଲେ ଇଣ୍ଡୋର ଷ୍ଟାଡିୟମରେ ମତେ ଜିମ୍ନାଷ୍ଟିକ। ମୁଁ ଫାଷ୍ଟ ଜିମ୍ନାଷ୍ଟିକରେ ଏନରୋଲ ହେଇଥିଲି। ସେତେବେଳେ ସେଠି ଶିଖୁଥିଲି। ତାପରେ କିଛି ବର୍ଷ ପରେ ମୋର ମୁଁ ଜାଣିନି, ହ୍ୱାଇଟ ଡ୍ରେସ୍ ମାନେ ଆମେ ତ ଜାଣିଥିଲୁ ହ୍ୱାଇଟ ଡ୍ରେସ୍ ମାନେ କରାଟେ ଯୋଉ କୁହନ୍ତି, ହ୍ୱାଇଟ ଡ୍ରେସ୍ ପିନ୍ଧି ବେଲ୍ଟ ମାନେ ଫାଇଟିଂ ମାନେ, ମୋର ତା ପ୍ରତି ଦୁର୍ବଳତା ଆସିଲା। ମୁଁ ସୋତୋକାନ କରାଟେ ଶିଖିଲି। ତାପରେ ଆସ୍ତେ ଆସ୍ତେ ମୁଁ ଟାଇକୋଣ୍ଡୋ ଯେତେବେଳେ ଆସିଲି, ସେଇଟା ମତେ ବହୁତ ଭଲ ଲାଗିଲା, ଟାଇକୋଣ୍ଡୋର ଟେକ୍ନିକ୍ସ ବଗେରା। ତ ମୁଁ ସେଇଥିରେ ଆହୁରି ଏକ୍ସେଲ କରିକି ଆଜି ପର୍ଯ୍ୟନ୍ତ ଆସିକି ପହଞ୍ଚିଛି।
ମ୍ୟାମ୍, ଆଜିକାଲି ବି ଆଜି ବି ଗାଁ ଏରିଆରେ ସବୁ ମାଇଣ୍ଡରେ ଅଛି ଯେ ଲୋକମାନଙ୍କ ଚିନ୍ତାଧାରା ଅଛି, ରୂଢ଼ିବାଦୀ ଚିନ୍ତାଧାରା ଯେ ମୋର ତ ଇଏ ଝିଅ, ମନ ଦୁଃଖ କରନ୍ତି ଝିଅ ହେଲା ମାନେ। ମାନେ ମାଇଣ୍ଡରେ ଗୋଟେ ବହୁତ କିଛି ନେଗେଟିଭ କରେ, ଝିଅଟା ଅଛି, କେମିତି କଣ କରିବି, କଣ କରିବି। ଆଜ୍ ଏ ଲେଡି ହିସାବରେ ଆପଣ ମାନେ କଣ ଏଇଟାକୁ ଭାବୁଛନ୍ତି, ଏଇଟା ଠିକ?
ଛୋଟବେଳେ ଏଇ ଜିନିଷ ମୋ ମନରେ ବହୁତ ଆସିଥିଲା, କାହିଁକି ପୁଅକୁ ଏତେ ଇମ୍ପୋର୍ଟାନ୍ସ ଦିଆ ହଉଛି, ପୁଅ ଅଧିକାଟା କଣ କରିଦେବେ, ଝିଅ କରିପାରିବେନି। ସେଥିଲାଗି ମୁଁ ପୁରୁଷ ପ୍ରାଧାନ୍ୟ ଜିନିଷ ଗୁଡାକ ବହୁତ କରେ। ଯେମିତିକି ମୁଁ 14 ବର୍ଷ ବୟସରେ ନିଜେ ବାଇକ୍ ଚଲାଉଥିଲି, ମୋର ନିଜର ବାଇକ୍ କିଣିଥିଲି। ଏମିତି କୌଣସି ଜିନିଷ ନଥିଲା ଯୋଉଟା ଝିଅ ଗୋଟେ କରିପାରିବନି ବୋଲିକି ମୁଁ କରିବିନି। ମୁଁ ସେ ଜିଦି ନଉଥିଲି, ମୁଁ ସେ ସବୁ ପୁଅ କରିପାରିଲା ଭଳିଆ କାମକୁ ବି କରୁଥିଲି। ତାପରେ ଏଇ ଯୋଉ ଆପଣ କହିଲେ, ଆଜି ବି ସେଇ ଚିନ୍ତାଧାରା ଅଛି। ବହୁତ ମାତ୍ରାରେ କମିଲାଣି। ଯେତେବେଳେ ମତେ ଆସିକି ଜଣେ କହିବ, ଯିଏ କହେ ଯେ ଝିଅ ପିଲା କେମିତି ଶିଖିବାକୁ ଶିଖିପାରିବେ, ମୁଁ ତାଙ୍କୁ କୁହେ, ଉଦାହରଣ ମୁଁ 25 ବର୍ଷ ହେଲା କରୁଛି, ଆପଣ ମତେ ଉଦାହରଣ ନେଇପାରନ୍ତୁ। ମତେ ଛାଡିକି ଯଦି ଆପଣଙ୍କ ସାମ୍ନାରେ ବସିଛି ବୋଲି ମତେ କହୁଛି, ନହେଲେ କେତେ ମହାନ ବ୍ୟକ୍ତିତ୍ୱ ଅଛନ୍ତି ଆମ ଆଗରେ, ସେମାନଙ୍କୁ ବି ନେଇପାରନ୍ତୁ। ଆଜି ତ ଗୋଟେ ମାନେ ନାରୀ ଯାଇକି ମହାକାଶରେ ପହଞ୍ଚି ସାରିଲେଣି। ଆଉ ଗୋଟେ ଆମେ କାହିଁକି ଏତେ କମ୍ପେୟାର କରିବା ପୁଅ ଝିଅ ଭିତରେ?
ଆମେ ଆମର ପୁରାତନ ଯୁଗ ହଉ ବା ମଧ୍ୟ ଯୁଗ ହଉ ବା ଊନବିଂଶ ଶତାବ୍ଦୀରେ ବି ବହୁ ନାରୀ ଅଛନ୍ତି, ମାନେ ଯୋଉଟା କି ମାନେ ବହୁତ ପରିଚିତ, ସେମାନେ ଖ୍ୟାତି ବିଖ୍ୟାତ କରିଛନ୍ତି ଯୋଉମାନେ ନାରୀ ହେଇକିରି ବି। ତଥାପି ଆପଣ ସମାଜକୁ କଣ ବାର୍ତ୍ତା ରଖିବେ? ଏଇ ଯୋଉ ଚିନ୍ତାଧାରାକୁ ନେଇ ଆପଣ ସମାଜକୁ କଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଗୋଟେ ସମୟ ଆସିଥିଲା ଯେତେବେଳେ ଆମେ ଯଦି ଟିକେ ଅତୀତର ଇତିହାସର ପୃଷ୍ଠା ଖେଳେଇବା, ମୋଗଲ ଯେତେବେଳେ ଆମ ଦେଶକୁ ଶାସନ କରିଥିଲେ, ସେତେବେଳେ ବୋଧେ ମୁଁ ଭାବୁଛି ପୁଅ ଝିଅ ଭିତରର ପାର୍ଥକ୍ୟଟା ବେଶୀ ଆସିଥିଲା। ନହେଲେ ସେଇ ରାଣୀର ଲକ୍ଷ୍ମୀବାଇ, ଯିଏ ଘୋଡା ଚଲଉଥିଲେ, ଯିଏ ଅସ୍ତ୍ରଶସ୍ତ୍ର ଚଲଉଥିଲେ, ସେ ବି ତ ଜଣେ ନାରୀ ଥିଲେ। ସେ ଏତେ ବର୍ଷ ତଳେ ଯଦି ସେ ଏତେ ମହାନତା ଦେଖେଇଥିଲେ, ସେ ଏତେ ବୀର ପରିକ୍ରମ ବୀର ଥିଲେ, ତ ଆଜିକା ଡେଟରେ କିଛି ବଡ କଥା ନୁହେଁ। ମୁଁ ତ ତାଙ୍କ ଆଗରେ କିଛି ନୁହେଁ। ତେଣୁ ଆମର କୋଉଠି ନା କୋଉଠି ଏଇଟା ଆମ ମାନସିକତାରେ କୋଉଠି ଗୋଟେ ଟାଇମରେ ଚେଞ୍ଜେସ୍ ଆସିଗଲା, ଯୋଉଟା କି ଝିଅ ପୁଅ କରିବା ଆମର ମାନସିକତାରେ ଆସିଗଲା। ନହେଲେ କେବେ ବି ଆମ କଲଚରରେ ନଥିଲା ପୁଅ ଝିଅ।
ଆପଣ ଆଜି ରାଜ୍ୟସ୍ତରୀୟ ବି ଆଉ ମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଆପଣ ବହୁ ପୁରସ୍କୃତ ପାଇଛନ୍ତି। ସେଥିପାଇଁ କେତେ ଗର୍ବ ଅନୁଭବ କରନ୍ତି ଆପଣ?
ଗର୍ବ ମୁଁ କେବେ ଅନୁଭବ କରେନି। ମୁଁ ଭାବେ ମୁଁ କର୍ମ କରୁଛି, ତାର ଫଳ ଗୋଟେ ଯେତେବେଳେ ମିଳେ, ମତେ ଲାଗେ ଯେ ଯଦି ସେଟାକୁ ମୁଁ ନେଲା ବେଳକୁ ଆଉ ପାଞ୍ଚ ଜଣ ଇନ୍ସପାୟାର୍ଡ ହଉଛନ୍ତି, ଯେମିତି ଆମେ ଗୋଟେ ଏକ୍ସାମ ବି ଦଉ ଟିକେ ଭଲ ମାର୍କ ପାଇବାକୁ, ସେମିତି ଯଦି ମୋର କୌଣସି ଗୋଟେ ଆୱାର୍ଡ ପାଇବା ଦେଖିକି ଆଉ ଚାରି ଜଣ ଇନ୍ସପାୟାର୍ଡ ହଉଛନ୍ତି, ମୁଁ କରିପାରୁଛି, ସେଇଟାକୁ ମୁଁ ଭାବେ ମୋ ସକ୍ସେସ୍। ମତେ କୌଣସି ପୁରସ୍କାର କେବେ ବି ଖୁସି ଦେଇନି।
ଯେତେବେଳେ ଆପଣ 9 ମିନିଟର ଗୋଟେ ଫାଇଟ୍ ଚାଲିଛି, ସେଇ ଯୋଉ ମାନସିକତା ପାଇଁ ଆମେ ମାନେ ଡୁ ଅର ଡାଇର ପୋଜିସନ, ଅଗର ଆପଣ ଯଦି ବି ସେଇ ମାନସିକତାର ଟିକେ ବି ଯଦି କୋଉଠି ମାନେ 1 ଇଞ୍ଚ ବି କମ ରହିଲା, ଯଦି ସେଇ ମାଇଣ୍ଡ ସେଟ୍ ନ ରହିଲା, ଆପଣ ସେଇଠି ଆପଣଙ୍କର ଯୋଉ ମେହନତ, ପୁରା ସବୁ କିଛି ଆପଣ ଇଏ କରିବେ, ସେ ଯୋଉ ମାନସିକତା କେମିତି ଥାଏ ଆପଣ?
ଦେଖନ୍ତୁ, ସେଇ ଏବେ 6 ମିନିଟର ଫାଇଟ୍ ହଉଛି, ମୁଁ ସେଇ 6 ମିନିଟର ଫାଇଟ୍ ପାଇଁ 6 ବର୍ଷର ପରିଶ୍ରମ ଥାଏ। ତ ଜଣେ ସେଠିକି ଜିତିବାକୁ, ସେଇ ଲେବୁଲରେ ପହଞ୍ଚିବାକୁ ଏତେ ପରିଶ୍ରମ, ଏତେ କଷ୍ଟ କରିଥାଏ। ଯେତେବେଳେ ସେ ମ୍ୟାଚରେ ସେ ମ୍ୟାଟ୍ ଉପରକୁ ଆସେ, ସେ ଏରିଆକୁ ଆସେ, ତ ସେ ମାଇଣ୍ଡସେଟ୍ ହିଁ ଅଲଗା ଥାଏ। ସେତେବେଳେ ଚାରିପଟ ପୁରା ବ୍ଲାଙ୍କ ହେଇଯାଏ, କିଛି ଦେଖା ହୁଏନି। ଓନ୍ଲି ମନେ ପଡେ ଯେ ମୋ ଆଗରେ ମୋର ଅପୋନେଣ୍ଟ ଅଛି ଆଉ ଏଇଟା ମୋର ଟାର୍ଗେଟ ଏରିଆ।
ଯୋଉ ଆପଣ 6 ମିନିଟ ପାଇଁ ଆପଣଙ୍କୁ 6 ବର୍ଷର ଯୋଉ ପରିଶ୍ରମ କରିବାକୁ ପଡୁଛି।
ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବାକୁ, ସେଇ ଲେଭେଲର ଫାଇଟ୍ କରିବାକୁ ଗୋଟେ ମିନିମମ୍ 5-6 ବର୍ଷର ଗୋଟେ ଏକ୍ସପିରିଏନ୍ସ ତ ନିହାତି ଦରକାର, ନିହାତି ଦରକାର। ତେଣୁ ଆଜିକା ଯୁଗର ଜେନଜି ଖାଲି ପିଲା ନୁହନ୍ତି, ପ୍ୟାରେଣ୍ଟସ ବି ହେଇଗଲେଣି। ତ ତାଙ୍କ ପାଇଁ ଗେମ୍ ବହୁତ କମ୍ପାକ୍ଟ ହେଇଗଲାଣି, ବହୁତ ଇଜି କରିଦିଆଗଲାଣି। ମେ ବି ତାଙ୍କୁ ବି ସେଟା ବି କଷ୍ଟ ଲାଗୁଥିବ।
ଗୋଟେ ଓଡ଼ିଶା ଭିତରେ ଆପଣ ଗୋଟେ କଟକ ସହରରୁ ଗୋଟେ ଲେଡି ଆଜି ଅନ୍ତରାଷ୍ଟ୍ରୀୟରେ ବି ଆପଣ ପାଦ ଦେଇ ସାରିଛନ୍ତି। ଏଇ ଯୋଉ ଜର୍ଣ୍ଣିଟା କେମିତି ରହିଲା ଆପଣଙ୍କର?
ବହୁତ ଭଲ ଥିଲା। କୌଣସି ଦେଖନ୍ତୁ, ମୁଁ ଭାବେ ଗୋଟେ ଜର୍ଣ୍ଣି, ଆପଣ ଯେତେବେଳେ ଗୋଟେ କୁଆଡେ ଯାଉଛନ୍ତି, ସବୁବେଳେ ଆପଣଙ୍କର ଅନୁଭୂତି ଖୁସି ନଥାଏ। କେତେବେଳେ ହମ୍ପସ ଆସେ, କେତେବେଳେ ବ୍ରେକ୍ ଆସେ। ତ ଲାଇଫଟା ବି ସେମିତି। ମୁଁ ବି ସେମିତି ବହୁତ ପ୍ରକାର ଝଡ଼ ଝଞ୍ଜା ଦେଇକି ଆଗକୁ ବଢିକି ଆସିଛି।
ଘାତ
ଏଇ ସଫଳତା ଏତେ ସହଜ ନୁହେଁ। ଆମେ ଯଦି ଗୋଟିଏ ଦିଗରେ ଚାଲିଥିବା ଚାଲିଥିବା, ନିଶ୍ଚିନ୍ତ ଭାବରେ କୋଉଠି ପହଞ୍ଚିବା। ସେଇ ମାନସିକତା ନେଇକି ମୁଁ ଚାଲିଛି ଆଣ୍ଡ ମୁଁ ପରିଶ୍ରମ କରିଚାଲିଛି, କଷ୍ଟ କରିଚାଲିଛି, ଆଜି ବି କରୁଛି, ଆହୁରି ଆଗକୁ ବି ବହୁତ କିଛି କରିବାର ଅଛି।
ଟାଇକଣ୍ଡୋ ଲାଇନରେ ଆପଣ ଆସିଲେ, କିଛି ନା କିଛି ତ ଆପଣଙ୍କୁ ହରାଇବା ପାଇଁ ପଡିଥିବ, କିଛି ନା କିଛି ସାକ୍ରିଫାଇସ୍ ଲାଇଫରେ କରିବା ପାଇଁ ପଡିଥିବ। ସେ ସାକ୍ରିଫାଇସ୍ ପଏଣ୍ଟଟା କଣ?
ସାକ୍ରିଫାଇସ୍ ବହୁତ ଜାଗାରେ ମୁଁ ମୋର ଖୁସିକୁ କରିଛି। ମେ ବି ଯେତେବେଳେ ଆଉ ପାଞ୍ଚ ଜଣ ଗୋଟେ କମ୍ଫର୍ଟ ଲାଇଫ ବଞ୍ଚୁଥିବେ, ମୁଁ ସେତେବେଳେ ମୋ କମ୍ଫର୍ଟଟାକୁ ଛାଡ଼ି ଦେଇଛି। ଗୋଟେ ଝିଅ ହିସାବରେ ମୁଁ ଏଯାଏଁ ପହଞ୍ଚିବା ବି ବହୁତ ପ୍ରକାର ଜିନିଷ ମୁଁ ସହିକି ଆସିଛି।
ଆପଣଙ୍କର ଯେତେବେଳେ ବାପା ମା ଯେତେବେଳେ ଆପଣଙ୍କୁ ଆଲାଉ କଲେ ଯେ ସ୍ପୋର୍ଟସ ଲାଇନ ଆଉ ଟାଇକଣ୍ଡୋ ଲାଇନରେ ଯିବା ପାଇଁ, ନିଶ୍ଚିନ୍ତ ଆପଣ ସମାଲୋଚନାର ପାତ୍ର ହେଇଥିବେ, ବନ୍ଧୁବାନ୍ଧବରେ ହଉ ବା ସାହି ପଡ଼ିଶାରେ ହଉ। ସେଇ ଯୋଉ ପଏଣ୍ଟରେ ସେଇ ଯୋଉ ମାଇଣ୍ଡ ସେଟ୍ ଆପଣଙ୍କର କଣ କେମିତି ଥିଲା, କେମିତି ତାକୁ ଆପଣ ଟ୍ୟାକେଲ କଲେ ଏସବୁ?
ସେଗୁଡାକ ସେ ମାଇଣ୍ଡ ସେଟ୍, ମୋର ତ ଗୋଟେ ମାଇଣ୍ଡ ସେଟ୍ ଥିଲା ଯେ ମୋର କରିବାର ଅଛି, ମୁଁ କାହା କଥାକୁ ଶୁଣେନି। ମୁଁ ଆଜିର ଯୁବ ସମାଜକୁ ଏଇ ଗୋଟେ କଥା କହିବି, ଆପଣଙ୍କୁ ଯଦି ଲାଇଫରେ କିଛି ବି କୌଣସି ଜିନିଷକୁ ବି ଆପଣ ଟାର୍ଗେଟ କରୁଛନ୍ତି, ମତେ ଏଇଟା କରିବାର ଅଛି, ବହୁତ ପ୍ରକାର ରୁକାବଟ ଆସିବ ଲାଇଫରେ, ବହୁତ ପ୍ରକାରର ଅବଷ୍ଟାକଲ୍ସ ଆସିବ। ଆଉ ତାକୁ ଆମେ ନଜରଅନ୍ଦାଜ କରିକି ଯଦି ଆମର ଗୋଟେ ଟାର୍ଗେଟ ସେଟ୍ କରିକି ଆଗକୁ ଯିବା, ତେବେ ନିଶ୍ଚିନ୍ତ ଲାଇଫରେ ସକ୍ସେସ ପାଇବ।
ଯେତେବେଳେ ଆପଣ ମାନେ ରାଜ୍ୟସ୍ତରୀୟ ଯେତେବେଳେ ପ୍ରଥମ ଖେଳିଥିଲେ, ଯେତେବେଳେ ଆପଣ ମେଡାଲ ଆପଣ ଆଣିଥିଲେ, କେତେ ଖୁସି ଅନୁଭବ କରିଥିଲେ, କେତେ ଗର୍ବ ଅନୁଭବ?
ହଁ, ନିଶ୍ଚିନ୍ତ ଭାବରେ। ସେ ବହୁତ କମ ବର୍ଷର ହେଇଥିଲି, କିନ୍ତୁ ବହୁତ ଖୁସି ହେଇଥିଲି।
ଯେତେବେଳେ ଆପଣ ଟାଇକଣ୍ଡୋର ମ୍ୟାଟ୍ ଉପରକୁ ପ୍ରଥମ ଯେତେବେଳେ ଚଢିଥିଲେ, ସେତେବେଳେ ଆପଣ ମନ ଭିତରେ ଟିକେ ଭୟ ଥିବ ଯେ ଜିତିବା ହାରିବାର ଗୋଟିଏ କୋଶ୍ଚିନ୍ ବି ମାଇଣ୍ଡ ଭିତରେ ଥିବ। ତ ଏତେ ସବୁକୁ ନେଇକିରି ଆପଣ ଯେତେବେଳେ ମ୍ୟାଟ୍ ଉପରୁ ଚଢିଥିଲେ, କେମିତି ମାଇଣ୍ଡ ଆପଣ ଭାବୁଥିଲେ ସେସବୁ?
ମୋର ମାଇଣ୍ଡ ସେଟ୍ ଥିଲା, ମୁଁ ମୋର 100% ଦେବି। ମୋର 100%ଟା ଆଉ ଜଣଙ୍କର, ମୋ ସାମ୍ନାରେ ଯିଏ ଅପୋନେଣ୍ଟ ଅଛି, ମେ ବି ତାର ସେଟା 102% ହେଇଯିବ ଯଦି ମୁଁ ଜିତିବି, ଯଦି ତାର ସେଟା 90% ହେଇଯିବ ତ ସିଏ ଜିତିବ। ତ ମୁଁ ମୋର କମ୍ପ୍ଲିଟ 100% ଦବାକୁ ଚେଷ୍ଟା କରିଥିଲି ଆଉ ସେଥିରେ ମୁଁ ସକ୍ସେସ୍ ବି ହେଇଥିଲି।
ବେଳେ ବେଳେ ଲାଇଫରେ ଓଭର ଏକ୍ସାଇଟମେଣ୍ଟ ବି ଆମକୁ ଫେଲୁଅର ବି ନେଇ ଆସେ।
ନିଶ୍ଚିନ୍ତ ଭାବରେ।
ଆମେ ରାପିଡ କ୍ୱେଶ୍ଚିନ୍ ରଖୁଛେ, ତାପରେ କି ଆପଣଙ୍କର ପର୍ସନାଲିଟି ଆଉ ଟିକେ ଜାଣିବା। ତ ଟିକେ ଆମର ଦର୍ଶକ ମାନେ ଅଛନ୍ତି ଆଉ ଯୁବପିଢି ମାନଙ୍କୁ ଆପଣଙ୍କୁ ଟିକେ ଜାଣିବା ପାଇଁ ବି ଟିକେ ସୁଯୋଗ। ମ୍ୟାମ୍, ଭେଜ ନା ନନ ଭେଜ?
Non veg.
ଆପଣଙ୍କ ମତରେ what is relationship?
ମନର ଶାନ୍ତି, ଗୋଟେ ଆତ୍ମାର ଶାନ୍ତି।
ଓକେ, What is love?
ଯୋଉଟାକୁ କହି ହୁଏ ନା, ଯୋଉଟାକୁ ଏକ୍ସପ୍ରେସ କରି ହୁଏ ନା।
That is love. Okay. Ma'am, ଆଲକୋହଲକୁ ପସନ୍ଦ କରନ୍ତି ନା ନାହିଁ? ଆଲକୋହଲ ପସନ୍ଦ କରନ୍ତି ନାହିଁ?
ନା।
Strictly no?
ହଁ, ବଟ୍ not that କି ମୁଁ ଅନ୍ୟମାନଙ୍କୁ କହିବି ନୋ ବୋଲିକି, it's depend.
ଆମର ଯୁବ ସମାଜ ପାଇଁ ଏ ଯୋଉ ଜେନଜି ଟାଇମରେ ଆପଣ ଦେଖୁଥିବେ ବହୁତ କିଛି ଅବଷ୍ଟ୍ରକ୍ସନ ଆସୁଛି ମାନେ ପିଲାମାନଙ୍କ ପାଇଁ। ଆପଣଙ୍କ ମତରେ କଣ ରହିବ ସଜେସନ, ପ୍ୟାରେଣ୍ଟସ୍ ମାନଙ୍କୁ ସ୍ପେଶାଲି କଣ ରହିବ?
ଯେମିତି କୁହନ୍ତି ନା, ଆମେ ଯେମିତି ଗଛ ଲଗେଇବା ଫଳ ସେମିତି ପାଇବା। ଏକ୍ଜାକ୍ଟଲି ଆଜିକାଲିକା ପ୍ୟାରେଣ୍ଟସ୍, ଗୋଟେ ଛୁଆ ଜନ୍ମ ହେଲା ପରେ ଆମେ ତା ଭିତରେ ଯାହା ଜିନିଷଟା, ଯାହା ସଂସ୍କାର ଦବା, ସେ ସେୟା ଶିଖିବ। ତାକୁ ଛାଡିକି ଆଟମୋସ୍ଫିୟରରୁ ବି 100% ଶିଖିବ। ଆଗେ ତ ଘରୁ, ତାପରେ ଆଟମୋସ୍ଫିୟରରୁ। ତ ଆମେ ୱାଇଜଲି ଚୁଜ୍ କରିବା। ଯଦି ଆମକୁ ଆଟମୋସ୍ଫିୟର ଆମେ ଚେଞ୍ଜ କରିପାରିବାନି, ଛୁଆକୁ ଶିଖେଇବା ଯେ କୋଉଟା ଭୁଲ, କୋଉଟା ଠିକ। ଆମେ ଯଦି ଛୁଆ ଉପରେ ସବୁ ଛାଡିଦବା, ସିଏ ଖାଉନି, ସିଏ ଜିଦିଆ, ସିଏ କାନ୍ଦୁଛି, ଏଇଟା ଭୁଲ ଜିନିଷ। ଆମେ ଯାହା ଶିଖେଇଥିବା ତାର ରିଫ୍ଲେକ୍ସନ ହିଁ ଆମେ ପାଇବା।
ଏବେ ଯେମିତି ଗୋଟେ ପିଲା ଯେତେବେଳେ ତାର ସ୍କୁଲିଂ ଆରମ୍ଭ କରୁଛି, ପାଠ ପଢା ଯେତେବେଳେ ଷ୍ଟାର୍ଟ କରୁଛି, ଯଦି ତାକୁ ପଚରା ଯାଉଛି ଯେ ତୋର ଜୀବନର ଲକ୍ଷ୍ୟ କଣ, ପିଲାଟା କହୁଛି ମୁଁ ଆଇଏଏସ୍ ହେବି, କିଏ କହୁଛି ଡକ୍ଟର ହେବି, କିଏ କହୁଛି ଇଞ୍ଜିନିୟର ହେବି, କିଏ କହୁଛି ଟିଚର ହେବି, କିନ୍ତୁ ସ୍ପୋର୍ଟସ କଥା ମାନେ ମାଇଣ୍ଡ କି ଆସୁନି। ଏଥିପାଇଁ ଆପଣ ମାନେ କାହାର ଆୱାରନେସର ଗୋଟେ ଫେଲ୍ ରହୁଛି? ପ୍ୟାରେଣ୍ଟସର ରହୁଛି, ଗଭର୍ଣ୍ଣମେଣ୍ଟର ରହୁଛି, ସରକାରଙ୍କର ରହୁଛି, ନା କାହାର ଆଉ ଗୋଟେ ଆୱାରନେସର ଗୋଟେ ରହୁଛି ଡେଫିସିଏନ୍ସି?
ଗୋଟେ ଟାଇମରେ ସମସ୍ତଙ୍କର ରହୁଥିଲା। କେହି ଯାହାର ଓନ୍ଲି ଇଣ୍ଟରେଷ୍ଟ ଥିଲା ସେ ଯାଉଥିଲେ। ପାଠ ଛଡା ଆଉ କୌଣସି ଜିନିଷକୁ ଇମ୍ପୋର୍ଟାନ୍ସ ଦିଆ ହଉନଥିଲା। ଏବେ ସମୟ ବଦଳିଛି। ଏବେ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରିକି ସ୍କୁଲ ମାନଙ୍କରେ ବି ସବୁ ଜାଗାରେ ସ୍ପୋର୍ଟସକୁ ପ୍ରାୟୋରିଟି ଦିଆଗଲାଣି, ଯୋଉଟା କି ପ୍ୟାରେଣ୍ଟସ୍ ମାନେ ବି ବୁଝିଲେଣି, ଆସ୍ତେ ଆସ୍ତେ ଆସୁଛନ୍ତି। ତ ଟାଇମ ଲାଗିବ, ବଟ୍ ନିଶ୍ଚିନ୍ତ ଗୋଟେ ଯୋଉ ଚେଞ୍ଜଟା ଆସିବ।
ଆଜିକାଲି ବହୁତ ବି ଯୋଉ ଆମର ପ୍ରାଇଭେଟ ସ୍କୁଲ ବି ରହୁଛି, ସେମାନେ ବି ମାନେ ଆଡ୍ କଲେଣି ଧୀରେ ଧୀରେ। ସରକାରୀ ସ୍ତରରେ ବି ବହୁତ ମାନ୍ୟତା ପ୍ରାପ୍ତ ବି ଆସିଗଲାଣି, ସବୁ କଲେଣି। କିନ୍ତୁ ତଥାପି ଲୋକଙ୍କ ମାନସିକତା ଉପରେ ରହୁଛି କଥା ଯେ ସେଇଟା ଯେତେବେଳେ ଜଣେ ବାପା ମା ପାଠ ପଢ, ଆଜି ଆଇଏଏସ୍ ହବୁ କି ପାଠ ପଢ, ଏଇଟା ହେଲେ କଣ କରିବୁ ପାଠ ପଢିକିରି, କିନ୍ତୁ ଏମିତି ମାଇଣ୍ଡ ସେଟ୍ ବାପା ମାଙ୍କର ଆସୁନି। କଣ କହିବେ ଆପଣ ବାପା ମାଙ୍କ ପାଇଁ? ଯେ କାହିଁକି ଆସୁନି? ଗୋଟେ ଫିୟରନେସ୍ ରହୁଛି ମାଇଣ୍ଡରେ ଯେ ପିଲାଟା ଖେଳିକିରି କଣ କରିବ, କଣ ଖେଳିବ ସିଏ। ପୁଣି ବେଶୀ ରୁକାବଟ ଆସେ ଝିଅମାନଙ୍କ ପ୍ରତି। ସେ ଯୋଉ ମାଇଣ୍ଡ ସେଟଟା ଅଛି, ଆପଣ କିଛି ଗୋଟେ ପଏଣ୍ଟ କୁହନ୍ତୁ ଯୋଉଟା କି ଆମେ ଆମ ସମାଜରେ ଏଇ ଯୋଉ ଭ୍ରାନ୍ତ ଧାରା ଅଛି, ଏଇଟାକୁ ଚେଞ୍ଜ କରିବା।
ଯଦି ଆମେ ସୁସ୍ଥ ରହିବା, ତାପରେ ହିଁ ଆମେ ସୁସ୍ଥ ସମାଜ ଗଠନ କରିପାରିବା। ଆମେ ଯେତେ ପାଠ ପଢୁ, ଆମେ ଯେତେ ଶିକ୍ଷିତ ହଉ, ଯାହା ବି କରୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସ୍ୱାସ୍ଥ୍ୟକୁ ଭଲ ରଖିବାକୁ ଆମକୁ ଶାରୀରିକ ଭାବେ ପରିଶ୍ରମ କରିବାକୁ ପଡିବ। ଆଉ ସେଇ ଶାରୀରିକ ପରିଶ୍ରମଟା ଯୋଉ ଯାଏଁ ଆମେ କୌଣସି କାମ କରୁଛୁ, ଆମ ବ୍ରେନକୁ ଯାଉନି ଯେ ଆମେ ଆମ ବଡି ପାଇଁ କରୁଛୁ, ସେତେବେଳେ ଯାଏଁ ଆମେ ଯେତେ ଘର କାମ କରୁ, ଯାହା ବି କରୁ, ସେଟା ଆମକୁ ଫାଇଦା ଦବ ନାହିଁ। ତେଣୁ ଆମେ ଯେତେବେଳେ ମାଇଣ୍ଡ ସେଟ୍ ଥାଏ ଯେ ଆମେ ସ୍ପୋର୍ଟସ ଆସିଛୁ, ଆମ ବଡିକୁ ଆମେ ସେ କାମଟା କରୁଛୁ, ଆମକୁ ଆମ ବ୍ରେନକୁ ସେଇ ମେସେଜଟା ଯାଏ ଯେ ଏଇଟା ଆମେ ଆମ ନିଜ ପାଇଁ କରୁଛୁ, ଆମେ ସୁସ୍ଥ ରହିବାକୁ କରୁଛୁ। ତାପରେ ଯାଇକି ହିଁ ଆମକୁ ଗୋଟେ ଭଲ ସୁସ୍ଥ ଜୀବନ ବଞ୍ଚିବାର ଆମକୁ ପ୍ରେରଣା ମିଳେ ବା ବାଟ ଖୋଲେ। ତ ମୁଁ ସମସ୍ତ ପ୍ୟାରେଣ୍ଟସ୍ ମାନଙ୍କୁ ସମସ୍ତଙ୍କୁ କହିବି, ପିଲାମାନଙ୍କ ଜୀବନ ନଷ୍ଟ କରନ୍ତୁନି। ପାଠ ପଢା ସହିତ ସେ କେମିତି ସୁସ୍ଥ ରହିବେ ତା ପାଇଁ ବି ନିଶ୍ଚିତ ଭାବରେ ଗୋଟେ ସ୍ପୋର୍ଟସକୁ ଲାଇଫଷ୍ଟାଇଲରେ ଆଡ୍ କରନ୍ତୁ।
ସୁସ୍ଥ ଯୋଉ ପିଲାମାନେ ଅଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ତ ଆଜ ଏ କ୍ୟାରିୟର ହିସାବରେ ହଉ ବା ପାର୍ଟ ଟାଇମ୍ ହିସାବରେ ହଉ, ସ୍ପୋର୍ଟସକୁ ସେମାନେ ବାଛି ନେଇପାରିବେ ଆଉ ଟାଇକଣ୍ଡକୁ ବି ବାଛି ନେଇପାରିବେ। କିନ୍ତୁ ଯଦି ଜଣେ ଭିନ୍ନକ୍ଷମ ହିସାବରେ ଟାଇକଣ୍ଡକୁ ବାଛି ନେଇପାରିବେ?
ବହୁତ ଭଲ କ୍ୱେଶ୍ଚିନ୍ କହିଲେ। ଆଜି ପର୍ଯ୍ୟନ୍ତ ବହୁତ ପଡକାଷ୍ଟରେ ମୁଁ କହିଛି, ବଟ୍ ଏମିତିଆ କ୍ୱେଶ୍ଚିନ୍ ମତେ କେହି ପଚାରି ନଥିଲେ। Thank you. Para game ହେଲା ଗୋଟେ ଅଲମ୍ପିକ ବି ହୁଏ। ତ ଟାଇକୋଣ୍ଡୋ ବି ପାରା ଅଲମ୍ପିକ ର ଗୋଟେ ପାର୍ଟ ରହୁଛି। ତେଣୁ ଗୋଟେ ପିଲା ଯଦି ଭିନ୍ନକ୍ଷମ, ସେ କୌଣସି ପ୍ରକାର ବି ହେଇଥାଉ, ତାର ସାର୍ଟିଫିକେଟ ଥିବ, ସେ ନିଶ୍ଚିନ୍ତ ଭାବରେ ଟାଇକୋଣ୍ଡୋକୁ କ୍ୟାରିୟର କରିପାରିବ। ଇଭେନ ଆମ ପାଖରେ ବି ଏବେ ବହୁତ ଜଣ ପିଲା ଅଛନ୍ତି।
ମାନେ ଯୋଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛି।
ଯାହା ହଉ, ଆପଣ ବହୁତ ମାନେ ବହୁତ ଭଲ ମୋଟିଭେସନ ଆଉ ବହୁତ ପ୍ରୋତ୍ସାହନ ଆଉ ବହୁତ କିଛି ମାନେ ଅକୁହା କଥାକୁ ବି ଆପଣ ସମାଜ ଆଗରେ ରଖିଲେ। ସେଥିପାଇଁ ମୁଁ ମିଡିଲ କ୍ଲାସ ମାଇକ୍ ଆଉ ପୁରା ସମାଜ ଚିରଉପକୃତ ଆପଣଙ୍କ ସହିତ ରହିଲି। ଜୟ ଜଗନ୍ନାଥ।
Thank you.